ନରସିଂହପୁର ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟକୁ ମନୋରମା ମହାପାତ୍ରଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର। କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟକୁ ମନୋରମା ମହାପାତ୍ରଙ୍କ ଅବଦାନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମନୋରମା ମହାପାତ୍ର ଏକାଧାରରେ ଜଣେ ସାହିତ୍ୟିକା, କବୟିତ୍ରୀ, ସାମ୍ବାଦିକା, ଏସବୁ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ମହିଳା ସଭାନେତ୍ରୀ ଭାବରେ ଦାୟିତ୍ୱ ତୁଲାଇ ବହୁ ସୁନାମ ଅର୍ଜନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମନରେ ମନୋରମା ମହାପାତ୍ରଙ୍କ ଜୀବନଶୈଳୀ ସହିତ ତାଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଉପରେ ମୁଖ୍ୟ ବକ୍ତା ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ ଚଳିତ ବର୍ଷ 12 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପାଧିରେ ମାନପତ୍ର ସହିତ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକରେ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ଏହି ସଭାରେ ଆଠଗଡ଼ ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ହେମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା ଯୋଗଦାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ମେଘନାଥ ସାହୁଙ୍କ ସଭାପତିତ୍ୱରେ ଆଲୋଚନା ଚକ୍ରଟି ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ମେଘନାଥ ସାହୁ, ପ୍ରିନ୍ସିପାଲ, ନରସିଂହପୁର କଲେଜ, ନରସିଂହପୁର। ଆଜି ସେମିନାର ହୋଇଥିଲା, ଯେଉଁଟାକି ମନୋରମା ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଏ ବିଷୟରେ ଆମର ସେମିନାର ହୋଇଥିଲା। ଏ ସେମିନାରକୁ ଉଦ୍ଘାଟନ କରିଥିଲେ ଆମର ସବ୍ କଲେକ୍ଟର ଆଠଗଡ଼ ଏବଂ ନାରାୟଣ ପଣ୍ଡା, ଆମର ଯିଏ ନର୍ଥ ଓଡ଼ିଶା ୟୁନିଭର୍ସିଟିର ପ୍ରଫେସର, ସେ ମଧ୍ୟ ଆସିଥିଲେ ଚିଫ୍ ସ୍ପିକର ହୋଇକି। ଭଲ ବି ହେଇଥିଲା, ପିଲା ବି ବହୁତ ଥିଲେ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିଥିଲେ, କାନପୁର କଲେଜର ଷ୍ଟାଫ୍ ସବୁ ଆସିଥିଲେ, ଏକ୍ସ ପ୍ରିନ୍ସିପାଲ ମାନେ ଆସିଥିଲେ। ଭଲ ବହୁତ ସମାଗମ ହୋଇଥିଲା, ଭଲ। ଆଜିର କାର୍ଯ୍ୟକ୍ରମରେ ଆମେ ସମ୍ବର୍ଦ୍ଧନା କଲୁ ଆମର ତହସିଲଦାର, ସବ୍ କଲେକ୍ଟର ଆଉ ନାରାୟଣ ପଣ୍ଡା, ଯିଏ ଆମର ex visiting professor, North Odisha University, ଆଉ ଆଡମିନିଷ୍ଟ୍ରେଟିଭ ଅଫିସର ବିକେ ପରିଡ଼ା ଏବଂ ସବ୍ କଲେକ୍ଟର ପ୍ରିନ୍ସିପାଲଙ୍କୁ ସମ୍ବର୍ଦ୍ଧନା କଲେ। ପାତ୍ର ହେଉଛନ୍ତି ପଦ୍ମଶ୍ରୀ ଲେଟ୍ ରାଧାନାଥ ରଥଙ୍କର ଝିଅ। ସେ ଜଣେ ପ୍ରଫେସର ଥିଲେ, ଭଲ ଅରେଟର ବି ଥିଲେ, ଅନେକ ବହି ବି ସେ ଲେଖିଛନ୍ତି। ସିଏ ଜଣେ ଯେ କେବଳ ଭଲ ବାଗ୍ମୀ ଥିଲେ ତା ନୁହେଁ, ସିଏ ସୁସାହିତ୍ୟିକା, ଅନେକ ବହିର ଲେଖିକା ଏବଂ ଅନେକ ବିଦ୍ୟାର ମଧ୍ୟ ସେ ସମାଗମ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।